କେତେ କମ୍ ଡିପିରେ ଗାଡ଼ି ଦେଇଛନ୍ତି ଏଠି?
ସବୁଠୁ କମ୍ ଡିପି, ଜିରୋ ଡିପିରେ ବି ଗୋଟେ ଗୋଟେ ଗାଡ଼ି ହେଇଛି।
ଛୋଟ କମ୍ପାକ୍ଟ ଗାଡ଼ି, ଦେଖାଯାଏ ବି ଜବରଦସ୍ତ ଆଉ ଅଣ୍ଡର ରେଟେଡ୍ ଗାଡ଼ି। ଗାଡ଼ି ବହୁତ ମାନେ ଆପଣ କ୍ୟାପେବୁଲ୍। ତା ପାଖରେ ଇନୋଭା କ୍ରିଷ୍ଟା ଅଛି ଆମର ବାରିପଦା ନମ୍ବରରେ, 4786।
2023 ଲାଷ୍ଟର ଅଛି ଗାଡ଼ି, ଏକଦମ ନମ୍ବର ଚଏସ୍ ନମ୍ବର ଅଛି।
ଇଏ କେତେ ଡିପିରେ ହେବ?
ଇଏ ଡିପି 40-50 ହଜାର ଟଙ୍କା ଡିପିରେ ହେଇଯିବ। ଇଏ 2022ର ଅଛି ଗାଡ଼ି, ଭିଟାରା ବ୍ରିଜା ହାଇଲାଇଟେଡ୍, ମାନେ ଯେଉଁଟାକି ମେନ୍ ସବୁଠୁ ଅଧିକା ଡିମାଣ୍ଡ, 9 ସିଟର ବୋଲେରୋ, 2017ର ଅଛି।
ତା ପାଖରେ ହୋଣ୍ଡା ସିଟି ଫିଫ୍ଥ ଜେନେରେସନ୍ ସନରୁଫ୍ ଅଛି, ଯାଜପୁର ନମ୍ବରରେ 0024।
24, ଏଟା ପୁରା ଟପ୍ ଏଣ୍ଡ ଭେରିଆଣ୍ଟ ରହିଛି।
ହୋଣ୍ଡା ଆମେଜ୍ ଅଛି, ଆପଣ ଦେଖିପାରୁଥିବେ। ଏ ଭାଇ କେବେକାର ଅଛି?
ଇଏ ଅଛି 2022ର ଅଛି।
ଆଜ୍ଞା।
ଇଏ ବି ଟପ୍ ଏଣ୍ଡ ଭେରିଆଣ୍ଟ ରହିଛି ଆଉ ଏଇଟା ଅଟୋମେଟିକ୍ ଭର୍ସନ୍ ରହିଛି।
ନମସ୍କାର ଫ୍ରେଣ୍ଡ, ସୁନୀଲ ସ୍ୱାଗତ କରୁଛି ଆମ ଚ୍ୟାନେଲ ଗୋଟେ ନୂଆ ଭିଡ଼ିଓକୁ। ରାଜଧାନୀ କାର୍ ୱାର୍ଲଡର ଅଲରେଡ଼ି ତ ଭିଡ଼ିଓ ଦେଖିପାରୁଥିବେ, ଯେଉଁଟା NH 5 ସାଇଡ଼୍ରେ ଥାଏ। ଆଜି କିନ୍ତୁ ଆସିକି ପହଞ୍ଚିଯାଇଛୁ ପାଣ୍ଡରା ବ୍ରାଞ୍ଚରେ। ଆମ ସାଙ୍ଗେ ରାଜା ଅଛନ୍ତି, ସବୁ ଡିଟେଲ୍ସ କଥା ହେବା।
ଭାଇ ନମସ୍କାର, ନମସ୍କାର।
ଭାଇ ନମସ୍କାର, କେମିତି କ'ଣ ହାଲଚାଲ ଚାଲିଛି?
ହଁ, ଠିକ୍ ଠାକ୍ ଚାଲିଛି।
ଆଉ ମାର୍ଚ୍ଚ ମାସ ଏଣ୍ଡିଂ ହେବା ପୂର୍ବରୁ କିଛି ସ୍ପେଶାଲ ଦେଖିବା ପାଇଁ ମିଳିବ ଅଫର୍?
ହଁ, କିଛି ନୂଆ ଗାଡ଼ି ଅଛି, ଆହୁରି ଷ୍ଟକ୍ରେ ବହୁତ ଗାଡ଼ି ରହିଛି।
କେତେ ଟଙ୍କା ଡାଉନ୍ ପେମେଣ୍ଟ ଷ୍ଟାର୍ଟ ହେଉଛି?
ଡାଉନ୍ ପେମେଣ୍ଟ ତ ହେଇଯିବ 40-50, 50,000 ଟଙ୍କାରୁ ହେଇଯିବ।
50,000 ଟଙ୍କା। ଆଉ ଆମ କେଉଁ କେଉଁ ଗାଡ଼ି ଆଭେଲେବୁଲ୍ ହେବ ସବୁ ଭାଇ?
ଗାଡ଼ି ଏବେ ଅଛି ମାନେ ମିଡ୍ ଭେରିଆଣ୍ଟରେ ଆପଣ i20 ରହିଛି, କ୍ରେଟା ରହିଛି, କିଆ ସନେଟ୍ ଅଛି, ତାପରେ ଭେନ୍ୟୁ ଅଛି, ଏମିତି ସବୁ ରହିଛି। ତାପରେ ଆମର ୱାଗନ ଆମ ଇଏ ରହିଛି, କ'ଣ ଇଗ୍ନିସ୍ ବି ଅଛି, ସେଲେରିଓ ରହିଛି, ଅଲ୍ଟୋ ଅଛି, ସ୍କର୍ପିଓ, ବୋଲେରୋ, XUV ସବୁ ଭରା ଅଛି ସବୁ।
ସବୁ ଭେରାଇଟିର ଅଛି। ସ୍କ୍ରିନ୍ ଅଲରେଡ଼ି ଆପଣଙ୍କୁ ନମ୍ବର ଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଲୋକେସନ୍ ପ୍ରପର ଭାଇ କେଉଁଠି?
ପ୍ରପର ଲୋକେସନ୍ ହେଉଛି ପୁରା ପାଣ୍ଡରା ସ୍କୋୟାରରେ, ପୁରା ଏକଦମ ପାଣ୍ଡରା ସ୍କୋୟାରରେ, କୁନମୁନ ହୋଟେଲ ସାଇଡ଼୍ରେ।
ଆଉ ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଫାଷ୍ଟ ଗାଡ଼ି ଆପଣ ଫ୍ରେମ୍ରେ ଦେଖିପାରୁଥିବେ, ବାଲେନୋ ଅଛି, କଟକ ନମ୍ବର 1623। ଇଏ ଭାଇ ଗାଡ଼ି କେଉଁ ଇୟର ଅଛି?
ଗାଡ଼ି ଅଛି 2021ର ଅଛି ଗାଡ଼ି, ଫାଷ୍ଟ ଓନର ରହିଛି। ଦେଖୁଥିବେ ପୁରା ହ୍ୱାଇଟ୍ କଲର୍, ଆଲୋ ଆମର ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍, ପୁରା ପୁସ୍ ବଟନ୍ ଷ୍ଟାର୍ଟ ରହିଛି, ଟପ୍ ମଡ଼େଲ, ଆଲଫା ମଡ଼େଲ ରହିଛି।
ହଁ,
ପ୍ରାଇସ୍ ରହିଛି 6 ଲକ୍ଷ 30।
ଏ କେତେ ଚାଲିଥିଲା?
ଚାଲିଛି ଆପଣଙ୍କର 38,000 କିଲୋମିଟର ଚାଲିଛି, Single owner.
ସିଙ୍ଗଲ ଓନର। ଇଏ ଆମର କେତେ ଡିପି ଲାଗିବ?
ଡିପି 80ରୁ 80,000ରୁ ଲକ୍ଷେ ଟଙ୍କା ଭିତରେ ଡିପିରେ ହେଇଯିବ।
ଆଉ ଓନରସିପ୍ ଭାଇ କେତେ ଦିନ ଲାଗୁଛି ବର୍ତ୍ତମାନ?
ଓନରସିପ୍ ତ ଆପଣଙ୍କର ଯାହା ବି ଫାଇନାନ୍ସରେ ନେଲେ 8ରୁ 15 ଦିନ ଭଳିଆ ଲାଗୁଛି।
ହଁ,
ନହେଲେ କ୍ୟାସ୍ରେ ଯଦି ଆପଣ କିଏ ଅନ୍ କ୍ୟାସ୍ ଦେଇକି ସବୁ ତ ନେଇଯାଉଛନ୍ତି, ସେ 7-8 ଦିନ ଭିତରେ ହେଇଯାଉଛି।
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ଅଛି, ଏକ୍ସଚେଞ୍ଜ କରି ନେଇପାରିବେ।
ଅଲ୍ ଓଡ଼ିଶା ଫାଇନାନ୍ସ। ଏକ୍ସଚେଞ୍ଜ ବି ହେବ, ଅନ୍ ମାନେ ସ୍ପଟ୍ରେ ଏକ୍ସଚେଞ୍ଜ ବି ହେଇପାରିବ। ଯଦି କ୍ୟାସ୍ ନେଉଛନ୍ତି, ଗୋଟେ ଘଣ୍ଟା ଭିତରେ ଆପଣଙ୍କୁ ଦିଆହେଇଯିବ।
ଟେଷ୍ଟ ଡ୍ରାଇଭ୍ ବି ଫ୍ରି ଅଛି।
ଟେଷ୍ଟ ଡ୍ରାଇଭ୍ ତ ଫ୍ରି ରହୁଛି।
ଆଉ ଆପଣ କ୍ୟାସ୍ରେ କେତେ ସମୟ ଭିତରେ ନେଇପାରିବେ?
କ୍ୟାସ୍ ଗୋଟେ ଘଣ୍ଟା ଲାଗିବ ଆଉ।
ଘଣ୍ଟେ ଭିତରେ ନେଇପାରିବେ।
ହୁଁ।
ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ସବୁ ଗାଡ଼ିର ପ୍ରାଇସିଂ ଜାଣିବା। ତା ପାଖରେ ଅଛି କିଆ ସନେଟ୍ ସନରୁଫ୍।
କିଆ ସନେଟ୍ ଅଛି, 2021ର ଅଛି।
ଆଜ୍ଞା,
ପ୍ରାଇସ୍ ରହିଛି, ଫାଷ୍ଟ ଓନର ଗାଡ଼ି ଅଛି, ହ୍ୱାଇଟ୍ କଲର୍ ଅଛି ଆଉ ଟପ୍ ମଡ଼େଲ୍ ଅଛି। ପ୍ରାଇସ୍ ରହିଛି ଆପଣଙ୍କର 7,50,000।
ପେଟ୍ରୋଲ
ଡିଜେଲ୍ ଅଛି ଏଇଟା।
ଡିଜେଲ କେତେ ଗଡ଼ିଛି?
ହୁଁ। ଗଡ଼ିଛି ଆପଣଙ୍କର 48,000 କିଲୋମିଟର ଚାଲିଛି।
ବିନା ୟୁରିଆ ବାଲା।
ବିନା ୟୁରିଆ ମଡ଼େଲ୍।
ଆଉ ଗାଡ଼ି ମାଇଲେଜ କେତେ ଆସୁଛି ଭାଇ?
ମାଇଲେଜ୍ ଆପଣଙ୍କର ଆସୁଛି ତ ମିନିମମ୍ ଅତି କମ୍ଟା 20 ଭଳିଆ ମାଇଲେଜ୍ ଆସିବ।
ଗାଡ଼ି କଣ୍ଡିସନ ରେଡ଼ି ତ?
ପୁରା ଏକଦମ ରେଡ଼ି।
ବ୍ୟାଟେରୀ ଏସି ସବୁ କେମିତି ଅଛି ଭାଇ ଗାଡ଼ିର?
ବ୍ୟାଟେରୀ, ଏସି ସବୁ ଠିକ୍ଠାକ୍ ରହିଛି, ବଢ଼ିଆ ଏକଦମ କଣ୍ଡିସନରେ ରହିଛି ଗାଡ଼ି। ନେଇକି କେଉଁଥିରେ କମ୍ପ୍ରମାଇଜ୍ କରିବାର ନାହିଁ।
ଆଉ କେତେ 4-5 ବର୍ଷ ଫାଇନାନ୍ସ ହେବ?
ଆମର ଏଇ ଗାଡ଼ି 5 ବର୍ଷ ତ ଫାଇନାନ୍ସ ହେଇଯିବ।
5 ବର୍ଷ ଫାଇନାନ୍ସ ହେଇଯିବ। ଆଉ ଆମର କହିବା ଆପଣଙ୍କର ଆସିକି ଗାଡ଼ି ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ମେକାନିକ୍ ନେଇକି ସାଙ୍ଗରେ ଆସନ୍ତୁ। କେତେଟାରୁ କେତେଟା ସୋରୁମ୍ ଖୋଲା ରହୁଛି?
ଖୋଲା ରହୁଛି 9ଟାରୁ, 9:30ରୁ ଆମର 7ଟା 7:30 ଯାଏଁ ଖୋଲା ରହୁଛି।
ରବିବାର ବି ଖୋଲା ରହୁଛି।
ରବିବାର ବି ଖୋଲା ଅଛି।
ଏଇଠୁ ଆସିଲେ ପୁରା ବେଷ୍ଟ ଫିଲିଂ ମିଳିବ ନା ନାଇଁ ଗାଡ଼ି କିଣିଲା ବେଳେ?
ହଁ, ନିଶ୍ଚୟ ନିଶ୍ଚୟ, ଆପଣ ଭଲ ଗାଡ଼ି ପାଇବେ।
ଆଜ୍ଞା।
ଗାଡ଼ିରେ କିଛି ଆପଣଙ୍କର ନେଇକି ଖର୍ଚ୍ଚ କରିବାର ନାହିଁ, କମ୍ପ୍ରମାଇଜ୍ କେଉଁ ଜିନିଷରେ ଆପଣ ପାଇବେନି।
ତା ପାଖରେ ହୋଣ୍ଡା ସିଟି ଫିଫ୍ଥ ଜେନେରେସନ୍ ସନରୁଫ୍ ଅଛି, ଯାଜପୁର ନମ୍ବର 0024।
24, ଏଟା ପୁରା ଟପ୍ ଏଣ୍ଡ ଭେରିଆଣ୍ଟ ରହିଛି। ପ୍ରାଇସ୍ ରହିଛି, 2022ର ଅଛି, ପ୍ରାଇସ୍ ରହିଛି 11,50,000।
ହଁ ଆଜ୍ଞା, 11.50।
ହୁଁ।
ଗାଡ଼ି ଆମର କହିବା କେଉଁ ଇୟର୍ ଅଛି ଏଇଟା?
2022ର ଅଛି, ଫାଷ୍ଟ ଓନରରେ ଗାଡ଼ି ରହିଛି।
କେତେ ଚାଲିଛି?
ଚାଲିଛି, ଇଏ ଚାଲିଛି ଆପଣଙ୍କର 45,000 କି 46,000।
Single owner?
ସେ ଫାଷ୍ଟ ଓନର ଗାଡ଼ି।
ଇଏ ଗାଡ଼ି ମାଇଲେଜ 16?
ମାଇଲେଜ ହଁ, 16ରୁ 18 ଭିତରେ ଆଉ।
15 CC four cylinder petrol engine, କିନ୍ତୁ ଆପଣ କମ୍ଫର୍ଟ ଆଉ ଇଞ୍ଜିନ୍ ଆପଣଙ୍କର ପୁରା ଜବରଦସ୍ତ ସ୍ମୁଥ୍ ରହିବ। ଆଉ ହୋଣ୍ଡା ଇଞ୍ଜିନ୍ ତ ଆପଣ ଜାଣିଥିବେ। ଆଉ ନେଗୋସିଏସନ୍ ଅଛି ତାପରେ?
ନେଗୋସିଏସନ୍ ବି ହେବ।
ଇନ୍ସୁରାନ୍ସ କରିକି ଦେବେ ନା କ'ଣ ସିଷ୍ଟମ୍?
ଇନ୍ସୁରାନ୍ସ ତ ଏବେ ଗାଡ଼ିରେ ଆଭେଲେବୁଲ୍ ଅଛି। ଗାଡ଼ିରେ ଇନ୍ସୁରାନ୍ସ ସରିନାହିଁ, ଆଭେଲେବୁଲ୍ ଅଛି। ଆହୁରି 6ରୁ 8 ମାସ ଭଳିଆ ଇନ୍ସୁରାନ୍ସ ଅଛି ଗାଡ଼ିରେ।
ଆଉ ଇଞ୍ଜିନ୍ ଅଏଲ୍ ହରିକା ଲୋକ ଚେଞ୍ଜ କରିବେନି କି ନା କ'ଣ ସିଷ୍ଟମ୍?
ଇଞ୍ଜିନ୍ ଅଏଲ୍ ଯାହା ଆମର ସେଟା ଅନ୍ ଟେବୁଲ୍ କଥାବାର୍ତ୍ତା, ନେଗୋସିଏସନ୍ ଉପରେ ଯାହା ଆଉ।
ଆଉ ଆମର
ଆମେ ବି ଅଏଲ୍ ଚେଞ୍ଜ କରିକି ଦେଇ ଦେଉଛୁ। ସେଇ ହିସାବରେ ଆପଣ ଯଦି ନେଗୋସିଏସନ୍ କରୁଛନ୍ତି, ତାହେଲେ ଆମେ କାହାକୁ ଅଏଲ୍ ଚେଞ୍ଜ କରି ଦେଉଛୁ। କିଏ ମନା କରୁଛନ୍ତି, ନିଜେ ନେଇକି ବି କଷ୍ଟମର କହୁଛନ୍ତି ଆମେ ଅଏଲ୍ ଚେଞ୍ଜ କରିବୁ।
ଆଉ ଗାଡ଼ି ଟେଷ୍ଟ ଡ୍ରାଇଭ୍ ଆସିକି କରନ୍ତୁ, ଟେଷ୍ଟ ଡ୍ରାଇଭ୍ ପରେ ରେଟ୍ ଉପରେ କଥା ହେବାଟା ଆପଣ ବେଷ୍ଟ ରହିବ। 11 କେତେ କହିଲେ ଭାଇ, 22ର?
11,50,000 ଅଛି, ତାପରେ ଆମର ନେଗୋସିଏସନ୍।
VX manual ଅଛି?
ଭିଏକ୍ସର ମାନୁଆଲ୍ ଅଛି।
ତାପରେ ଫୋର୍ଥ ଜେନେରେସନ୍ ବି ଅଛି, ସନରୁଫ୍ ହ୍ୱାଇଟ୍ କଲର୍। ଏ ଭାଇ, ପେଟ୍ରୋଲ ଡିଜେଲ କ'ଣ ଆସିବ?
ଏଇଟା ପେଟ୍ରୋଲ ଅଛି, ସନରୁଫର ମଡେଲ ରହିଛି ଦେଖୁଛନ୍ତି। ଫାଷ୍ଟ ଓନର ଗାଡ଼ି ଅଛି, 2018ର ଅଛି ପ୍ରାଇସ୍।
18ର?
18ର ପ୍ରାଇସ୍ ରହିଛି ଆପଣଙ୍କର 7,90,000।
ଇଏ ଆପଣଙ୍କର ଗଡ଼ିଛି କେତେ?
ଇଏ ଗଡ଼ିଛି 55,000 କିଲୋମିଟର ଚାଲିଛି।
790?
790।
ଆଉ ଗାଡ଼ି ଡେଲିଭରି ଦିନ କ'ଣ ଗାଡ଼ିରେ କରୁଛନ୍ତି?
ଡେଲିଭରି ଦିନ ଆପଣଙ୍କର ନର୍ମାଲ ତ ସ୍ପା ପଲିସ୍ ହେଇକି ଦିଆହେଉଛି। ହଁ, ସ୍ପା ପଲିସ୍ କରାହେଇକି ଗାଡ଼ି ଦିଆହେଉଛି।
ସେଇଆକୁ କରିବାକୁ ଯାହା ଦେଢ଼ ଘଣ୍ଟା ଖଣ୍ଡେ ଲାଗିବ।
ହଁ, ଦେଢ଼ ଘଣ୍ଟା ଲାଗିବ। ସେତିକି ଟାଇମ୍ ଆପଣ ଯିଏ ଆସିବେ କ୍ୟାସ୍ ନେବା ପାଇଁ ସେତିକି ସମୟ।
ସୋରୁମ୍ ତ ଏଠି ବାଇପାସରେ ଭାଇ ବହୁତ ସୋରୁମ୍ ଅଛି। ଆପଣ ଭାଇ କେମିତି କ୍ୱାଲିଟି ଦେଖି ଲିଫ୍ଟିଂ କରୁଛନ୍ତି?
ଆମର କ୍ୱାଲିଟି ହେଉଛି ଯେ ଆମେ ବେଷ୍ଟ ଗାଡ଼ି ଆପଣଙ୍କୁ ନେଇକି ଦେବୁ, ଯେଉଁଟାକି ଆପଣ କେବେ ଗାଡ଼ି ନେଲା ପରେ ଆଉ ଗାଡ଼ି ଉପରେ ମେଣ୍ଟେନାନ୍ସ ଉପରେ ହଇରାଣ ହେବାର ନାହିଁ।
କେତେ ବର୍ଷ ସୋରୁମ୍ ହେଲାଣି?
ସୋରୁମ୍ ତ ସେଥିପାଇଁ ହେଇଗଲାଣି 12 ବର୍ଷ, 2014ରୁ ଆରମ୍ଭ ହେଇକି 26 ହେଇଗଲାଣି।
ଆଉ ଆମର କେତେ ଦୂର ବାଟ ଗାଡ଼ି ଯାଇଛନ୍ତି ଡେଲିଭରି?
ଦୂର ବାଟ ତ ଆଉଟ୍ ଅଫ୍ ଷ୍ଟେଟ୍ UP ଯାଇଛି, ରାଜସ୍ଥାନ ଯାଇଛି ଗାଡ଼ି।
ଆଉ ଆମର ଗୋଟେ କଥା କହିଦିଅନ୍ତୁ, ସବୁଠୁ କେତେ କମ୍ ଡିପିରେ ଗାଡ଼ି ଦେଇଛନ୍ତି ଏଠି?
ସବୁଠୁ କମ୍ ଡିପି, ଜିରୋ ଡିପିରେ ବି ଗୋଟେ ଗୋଟେ ଗାଡ଼ି ହେଇଛି।
ହେଇଯାଇଛି?
ହଁ।
ତାପରେ ତା
ମାନେ 21-22 ମଡେଲ, କଷ୍ଟମର ପ୍ରୋଫାଇଲ୍ ନେଇକି ଜିରୋ ଡିପିରେ ବି ଗାଡ଼ି ହେଇଛି।
ଜିରୋ ଡିପି। ଆଉ ଗାଡ଼ି ଆସିଲେ ନେଗୋସିଏସନ୍ କରିବେ। ଆଉ ଗାଡ଼ି ରଖିଛନ୍ତି, ସୋରୁମ୍ କରିଛନ୍ତି, କ'ଣ ଗାଡ଼ି ଧରିକି ବସିବେ?
ବାସ୍, 12 ବର୍ଷ ସୋରୁମ୍ ହେଲାଣି ମାନେ ଛୋଟ କଥା ନୁହେଁ। ବହୁତ ସୋରୁମ୍ ହେଉଛି, ବନ୍ଦ ବି ହେଇଯାଉଛି, କିନ୍ତୁ ଏଇ ଗୋଟେ ଜାଗାରେ ସଷ୍ଟେନ୍ ମଣିଷ କଲାଣି 12 ବର୍ଷ।
ଏଇଟା ପୁଣି second branch।
ଏଇଟା ସେକେଣ୍ଡ।
ତା ପାଖରେ ତା ସାନ ଭାଇ ହୋଣ୍ଡା ଆମେଜ୍ ଅଛି, ଆପଣ ଦେଖିପାରୁଥିବେ। ଏ ଭାଇ କେବେକାର ଅଛି?
ଇଏ ଅଛି 2022ର ଅଛି। ଇଏ ବି ଟପ୍ ଏଣ୍ଡ ଭେରିଆଣ୍ଟ ରହିଛି ଆଉ ଏଇଟା ଅଟୋମେଟିକ୍ ଭର୍ସନ୍ ରହିଛି।
ସିବିଟି ସାଙ୍ଗରେ?
ହଁ, ସିବିଟି ସାଙ୍ଗରେ ଅଟୋମେଟିକ୍ ଭର୍ସନ୍ ରହିଛି। ପ୍ରାଇସ୍ ରହୁଛି ଆପଣଙ୍କର 6.5 ଲକ୍ଷ ଟଙ୍କା, 2022ର ଗାଡ଼ି।
6.5?
6.5 ଲକ୍ଷ।
ଇଏ ଆମର କେତେ ରନିଂ ହେଇଛି?
ରନିଂ ଇଏ ଚାଲିଛି ଆପଣଙ୍କର 40,000 କିଲୋମିଟର।
ମାଇଲେଜ 14-15 ଆସିବ?
ମାଇଲେଜ 15 ରହିବ ଆଉ।
ବ୍ୟାଟେରୀ, ଏସି ସବୁ ରେଡ଼ି, ସସ୍ପେନ୍ସନ୍?
ସବୁ ରେଡ଼ି, ସସ୍ପେନ୍ସନ୍, ବ୍ୟାଟେରୀ, ଏସି ସବୁ ଠିକ୍ଠାକ୍ ରହିଛି।
ଆଉ ଟେଷ୍ଟ ଡ୍ରାଇଭ୍ କରିବା ପାଇଁ ଚାହୁଁଛନ୍ତି, ଲାଇସେନ୍ସ ନେଇକି ସନ୍ଧ୍ୟା ପୂର୍ବରୁ ଆସିଲେ ଆରାମସେ ଟେଷ୍ଟ ଡ୍ରାଇଭ୍ କରିପାରିବେ।
ଆରାମସେ କରିପାରିବେ। ଆଉ ଡେ ଟାଇମ୍ରେ ଆସିବେ, ସେଇଟା ବେଷ୍ଟ ଆପଣ ଗାଡ଼ି ଦେଖିବା ପାଇଁ।
ଏକ୍ସଚେଞ୍ଜ କଲେ ଭ୍ୟାଲୁଏସନ୍ କେମିତି ରହିବ?
ଏକ୍ସଚେଞ୍ଜ କଲେ ଗାଡ଼ି ଯଦି ନେଉଛନ୍ତି ଆପଣ, ବେଷ୍ଟ ଭ୍ୟାଲୁଏସନ୍ ଆପଣଙ୍କୁ ମିଳିବ।
ଆଉ ରାଜଧାନୀ କାର୍ ୱାର୍ଲଡରେ ଆପଣ ସେଡାନ୍ ଦେଖିଦେଲେ, ସନେଟ୍ ଦେଖିଦେଲେ, ବାଲେନୋ ଦେଖିଲେ। ଏଠି ଭିତରେ ଆହୁରି ବହୁତ ସାରା ଗାଡ଼ି ଅଛି। ଆପଣ ହ୍ୟାଚବ୍ୟାକ୍ ସେଗମେଣ୍ଟରେ ଯଦି ଆସିବେ, ଏଣ୍ଟ୍ରି କରିବେ, ଗେଟ୍ ପାଖରେ ଆପଣ ଗୋଟେ ସେଲେରିଓ ଥୁଆ ହେଇଛି, ଯାଜପୁର ନମ୍ବର। ଅଟୋମେଟିକ୍, ମାନୁଆଲ୍ କ'ଣ ଅଛି?
ଏଇଟା ମାନୁଆଲ୍ ଅଛି, 2017 ରହିଛି। ପ୍ରାଇସ୍ ରହିଛି 3,20,000। ଅଣ୍ଡର 3 ଲକ୍ଷ ବି ଆପଣଙ୍କୁ ମାନେ ଫାଇନାଲ୍ କରିକି ଆମେ ଦେଇଦେବା 3 ଲକ୍ଷ ଭିତରେ।
ଇଏ କେତେ ଡିପିରେ ହେବ?
ଇଏ ଡିପି ଇଏ 40-50 ହଜାର ଟଙ୍କା ଡିପିରେ ହେଇଯିବ ଇଏ।
40-50 ହଜାର?
50,000।
ୟୁଜ୍ ନେଲେ ଭାଇ ଗୋଟେ ଆପଣ ସୋରୁମ୍ ମାନେ ପଛରେ ପସ୍ତେଇବ ନାହିଁ ତ?
ନା, ଜମା। ଏଇଟା କେହି ବି ଆଜି ଯାଏଁ କରିନାହାନ୍ତି, କେହି ବି ପସ୍ତେଇ ନାହାନ୍ତି। କାହିଁକିନା ଯିଏ ନେଇଛନ୍ତି ଏମିତି ବାଟରେ ନେଇକି ମେଣ୍ଟେନାନ୍ସ କରିବେ, ଇଏ କରିବେ, ସେ କରିବେ, ସେ ଜିନିଷ କାହାର କମ୍ପ୍ଲେନ୍ ଆସିନି।
ତଥାପି ଆପଣ ଭାଇ କହିବା ଗାଡ଼ି କେମିତି କ'ଣ ଭାଇ ଏଣ୍ଟ୍ରି କରାଉଛନ୍ତି, ମାନେ କେଉଁ କେଉଁ କଣ୍ଡିସନ୍ କେମିତିଆ ଦେଖିକି ଏଣ୍ଟ୍ରି କରାଉଛନ୍ତି ଷ୍ଟକ୍ ୟାର୍ଡ଼କୁ?
ମେନ୍ ହେଉଛି ତ ଆକ୍ସିଡେଣ୍ଟାଲ ଇସ୍ୟୁ ନଥିବ, ଆଉ ବଡି ରିପେୟାର ନଥିବ, ଓରିଜିନାଲ ଡୋର୍ ଗ୍ଲାସ୍ ସବୁ ରହିଥିବ, ଯେଉଁ ଇୟରରେ ମ୍ୟାନୁଫ୍ୟାକ୍ଚରିଂ ହେଇଛି ଗାଡ଼ି ସେଇ ହିସାବରେ ରହିଥିବ, ସିଟ୍ କଭର ହେରିକା। ମେନ୍ ତ ଇଞ୍ଜିନ୍ ଫଙ୍କସନ୍, ଆଉ ଆକ୍ସିଡେଣ୍ଟାଲ ଇସ୍ୟୁ ଗାଡ଼ି ଉଠା ହେବାର ନାହିଁ।
ଭିଡ଼ିଓରେ ଦେଖି ଆକ୍ଚୁଆଲି ଫିଲ୍ ନେବା, ଆସି ଗାଡ଼ି ଟେଷ୍ଟ ଡ୍ରାଇଭ୍ କରିବା ପାଇଁକା ହେଲେ ଫିଜିକାଲି ଆସନ୍ତୁ, ପ୍ରପର୍ ଗାଡ଼ି ଦେଖନ୍ତୁ, ସବୁ ଜିନିଷ ଚେକ୍ କରନ୍ତୁ। ଯଦି କ'ଣ ଡାଉଟ୍ ଆସିଲା, କ୍ଲଚ୍ଟା ଆପଣଙ୍କର କହିବେ ଭଲସେ ଲାଗୁନାହିଁ, ବ୍ରେକ୍ ହାର୍ଡ଼ ଅଛି, ଆକ୍ସିଲେଟର ଗିଅର ଠିକ୍ସେ ପଡ଼ୁନାହିଁ, ଆଉ ସବୁ ଜିନିଷ ଆପଣ ଜାଣିବା ପାଇଁ ହେଲେ ଆସିକି ଚଲାନ୍ତୁ। ଯଦି କ'ଣ ହେଲା ଭାଇଙ୍କ ସାଙ୍ଗେ କଥା ହେବେ।
ବାସ୍।
ଇଲାଇଟ୍ i20 ଗୋଟେ ଅଛି ଅନୁଗୁଳ।
ଇଲାଇଟ୍ i20 2020 December ମାସର ରହିଛି। ଆଉ ଆସ୍ତା ଅଛି, ପେଟ୍ରୋଲ ଭେରିଆଣ୍ଟ ରହିଛି, ଫାଷ୍ଟ ଓନରରେ ଗାଡ଼ି ଅଛି, ପୁସ୍ ବଟନ୍ ଷ୍ଟାର୍ଟ ବି ଆସିବ ଆପଣଙ୍କର। ଗାଡ଼ି ଚାଲିଛି ଆପଣଙ୍କର 51,000 କିଲୋମିଟର ଚାଲିଛି। ଇଣ୍ଟେରିୟର, ଏକ୍ସଟେରିୟର ଆପଣ ଦେଖୁଥିବେ, ଗାଡ଼ି ଏକଦମ ଠିକ୍ଠାକ୍ ରହିଛି ଏଟାର।
ଇଏ ଆମର ମାଇଲେଜ କେତେ ଅଛି?
ମାଇଲେଜ ଆପଣଙ୍କର 16-17 ଭଳିଆ ଆସିବ।
ଇଏ ଫାଇନାଲ୍ କେତେ ହେବ ଗୋଟେ କ୍ୟାସ୍ରେ କହୁନାହାନ୍ତି?
ଫାଇନାଲ୍ ଗୋଟେ କରିଦେବା ଆମେ କେତେ, 5.30 ଭଳିଆ କରିଦେବା ଫାଇନାଲ୍ ଯଦି।
ଏ କେତେ?
କିନ୍ତୁ ତା ପାଇଁ ଆସିକି ଗାଡ଼ି ଦେଖିବାକୁ ଲକ୍ଷେ ଟଙ୍କା ଡିପିରେ ବି ହେବ।
ଲକ୍ଷେ 20 ଡିପି ଲାଗିବ? ହବ?
ହବ।
ଗଲା ଦିନ ତେଲ କେତେ ରହୁଛି? ଟାଙ୍କି ଯାଇଯିବ ଟି?
ଟାଙ୍କିରୁ ଅଧିକା ବାଟ ଯିବ ଆପଣଙ୍କର।
ଅଧିକା ବାଟ ପଳେଇବ। ତା ପାଖରେ ବାଲେନୋ ବାହାରେ ଗୋଟେ ହ୍ୱାଇଟ୍ କଲର୍ ଦେଖିଥିଲେ, ଏଠି
ଏଇଟା ଅଛି 2018ର ଅଛି, କିନ୍ତୁ ଆପଣଙ୍କର ଟପ୍ ଭେରିଆଣ୍ଟ ରହିଛି, ଯେଉଁଟାକି ଆମର ଇଏ ଆଲଫା ମଡେଲ ରହିଛି।
ଆଲଫା ମାନୁଆଲ।
18ର ଆଲଫା ମାନୁଆଲ ରହିଛି।
ପ୍ରାଇସ୍ ରହିଛି ଆପଣଙ୍କର 5,10,000, ଅଣ୍ଡର 5 ଲକ୍ଷ ଭିତରେ ଆପଣ ନେଗୋସିଏସନ୍ ହେଇକି ଦିଆହେବ।
Single owner?
Single owner.
ଆଉ ଗାଡ଼ି ଭଲ ଅଛି ଭାଇ?
ହଁ, ଏକଦମ ବଢ଼ିଆ ଅଛି ଗାଡ଼ି।
ଇଣ୍ଟରେଷ୍ଟ ରେଟ୍ କେତେ ପଡ଼ୁଛି ଏବେ?
ଇଣ୍ଟରେଷ୍ଟ ରେଟ୍ ଆପଣଙ୍କର 8% ଆସୁଛି।
8%?
8%।
ଯାହାର ଗୋଟେ ଭାଇ 20,000 ଟଙ୍କା ସାଲାରୀ, କେତେ ଖଣ୍ଡେ ହେବ ଡିପିରେ?
20,000 ସାଲାରୀ ହେଲେ ଆପଣ, ହଁ, ଲକ୍ଷେ ଟଙ୍କା ଆପଣ ଡିପିରେ ପାଇପାରିବେ, 80,000 ଲକ୍ଷେ ଟଙ୍କାରେ।
ହେଇଯିବ।
ଗାଡ଼ି ନେଇକି।
ଗାଡ଼ି ଟୁ ଗାଡ଼ି ଭ୍ୟାରି କରିବ ସେ ଜିନିଷଟା।
ଗାଡ଼ି ଟୁ ଗାଡ଼ି ଭ୍ୟାରି କରିବ।
ଆଉ ଫାଇନାନ୍ସ ଜିନିଷ, bank charges, finance, insurance extra cost କେତେ ଟଙ୍କା ପଡ଼ୁଛି ଫାଇନାନ୍ସ କଲେ, ଯେଉଁ ରିଫାଇନାନ୍ସ କଲେ, ସେ ଜିନିଷ ବିଷୟରେ ଜାଣିବା ପାଇଁ ହେଲେ ଫାଇନାନ୍ସ ବ୍ୟାଙ୍କ ସାଙ୍ଗରେ ଡିଟେଲ୍ସ ଆପଣଙ୍କୁ କଥା ହେବାକୁ ପଡ଼ିବ।
ସେଇ ଜିନିଷ ଆସିକି ବସିକି ଆପଣ ଆରାମସେ ବଢ଼ିଆ ସେ ଡିସ୍କସନ୍ କରିପାରିବେ।
ତାପରେ ଡିଜେଲ ଡିଜାୟାର ଆପଣଙ୍କର ହ୍ୱାଇଟ୍ କଲର୍ରେ ଅଛି।
ହ୍ୱାଇଟ୍ କଲର୍ ଅଛି, 2018ର ଅଛି, ଡିଜେଲ ମଡ଼େଲ ରହିଛି। ଆର ପ୍ରାଇସ୍ ରହିଛି ଆପଣଙ୍କର 5,30,000।
ବନେଟଟା ଭାଇ କ'ଣ ଖୋଲା ହେଇକି ଅଛି?
ଏବେ ଜଷ୍ଟ ଖୋଲା ହେଇଥିଲା, ଆଉ ପକେଇ ନାହାନ୍ତି ଆଉ।
ଆଉ ଆମର କହିବା ଭାଇ, ଭିଡ଼ିଆଇ ମଡ଼େଲ ଅଛି?
ହଁ, ଭିଡ଼ିଆଇ ମଡ଼େଲ ଅଛି।
ଗଡ଼ିଛି କେତେ ପ୍ରାଇଭେଟ୍?
ଗଡ଼ିଛି ଆପଣଙ୍କର 58-59 ହଜାର କିଲୋମିଟର।
ଗାଡ଼ି ଭଲ ଅଛି?
ଗାଡ଼ି ବଢ଼ିଆ ଅଛି।
ଇଞ୍ଜିନ୍ ହାତ ମାରିବା ନାହିଁ?
ଇଞ୍ଜିନ୍ କୋଉ କାମ କରିବାର ନାହିଁ। ମାରୁତିର ବ୍ରାଣ୍ଡିଂ ରହିଛି ମାନେ ଇଞ୍ଜିନ୍ କାମ କରିବାର ନାହିଁ, ସେ ଗ୍ୟାରେଣ୍ଟି ମାରୁତି ବି ନିଜ ଆଡ଼ୁ ଦେଉଛି।
ଆଉ ଇଏ ଆମର କେତେ ରେଟ୍ କହିଲେ ଏଇଟା?
ଏଇଟା ରହିଛି 5,30,000।
5 30, 18ର?
2018ର।
କେତେ ଫଣ୍ଡିଂ ହେବ?
ଫଣ୍ଡିଂ ଆ ଦେହରେ ହେଇଯିବ, ଲକ୍ଷେ ଟଙ୍କା ଭଳିଆ ଡିପି ପଡ଼ିବ, ଲକ୍ଷରୁ ଲକ୍ଷେ 20 ଡିପି ଆସିବ, ବାକି ରେଷ୍ଟ
ଏକ୍ସଚେଞ୍ଜ କଲେ ଭାଇ ସେମ୍ ଡେରେ ନେଇ ହେବ କ୍ୟାସ୍ରେ?
କ୍ୟାସ୍ ସାଙ୍ଗେ ସାଙ୍ଗେ, ଗୋଟେ ଦେଢ଼ ଘଣ୍ଟା ତ ଲାଗିବ ଆଉ କହିଥିଲେ ଆପଣ।
ଭ୍ୟାଲୁଏସନ୍ ହେରିକା ସବୁ କରିବା ପାଇଁକା।
ବାସ୍।
ଆଉ ଯେଉଁ ଓନର୍ ଆସିଥିବା ଦରକାର, ପେପର ସବୁ ଠିକ୍ ଥିବା ଦରକାର।
ହଁ।
ତାପରେ ଗାଡ଼ି ଭ୍ୟାଲୁଏସନ୍ କ'ଣ ହେବ, ଯଦି ଆପଣଙ୍କୁ ପସନ୍ଦ ଆସିଲା ଆଗକୁ ପ୍ରୋସିଡ୍ କରିବେ।
ପ୍ରୋସିଡ୍ କରିବା ଆଉ।
ପଟିଆ ରେଜିଷ୍ଟ୍ରେସନ ନମ୍ବରରେ ଆପଣ ଦେଖିପାରୁଥିବେ ଇଗ୍ନିସ୍ ଅଛି।
ଇଗ୍ନିସ୍ ଅଛି, 2017 ଲାଷ୍ଟର ଅଛି, ଅଟୋମେଟିକ୍ ଭେରିଆଣ୍ଟ ରହିଛି।
ଅଟୋମେଟିକ୍?
Automatic variant.
ଯେଟା ଅଟୋମେଟିକ୍?
ଯେଟା ଅଟୋମେଟିକ୍। ଏଇଟାର ପ୍ରାଇସ୍ ଆପଣଙ୍କର ରହିଛି 3,60,000 ଟଙ୍କା।
Single owner?
Single owner, ତାପରେ ନେଗୋସିଏସନ୍ ହେବ।
ଇଏ ମାଇଲେଜ୍ କେତେ ଆଉଛି?
ଇଏ ମାଇଲେଜ୍ ଆପଣଙ୍କର 17-18 ଭିତରେ ରହିବ।
ଆପଣଙ୍କ ସୁଇଫ୍ଟ ରେଟ୍ରେ ନେକ୍ସା ପ୍ରଡକ୍ଟ ମିଳିଯିବ।
ନେକ୍ସା ପ୍ରଡକ୍ଟ ଆପଣ ପାଇପାରିବେ।
ପୁଣି ଅଟୋମେଟିକ୍ ବି ହେଲେ ବି ଏଏମ୍ଟିରେ ଆପଣଙ୍କୁ ମାଇଲେଜ୍ 17 18, ହାଇୱେରେ ବି ଏମିତି ଦେଖେଇଦେବ। ଛୋଟ କମ୍ପାକ୍ଟ ଗାଡ଼ି, ଦେଖାଯାଏ ବି ଜବରଦସ୍ତ ଆଉ ଅଣ୍ଡର ରେଟେଡ୍ ଗାଡ଼ି। ଗାଡ଼ି ବହୁତ ମାନେ ଆପଣ କ୍ୟାପେବୁଲ୍, ଆପଣ ଆସିକି ଚଲେଇଲେ ଜାଣିପାରିବେ। କେତେ ବର୍ଷ ଫାଇନାନ୍ସ ହେବ ଏଇଟା?
ଏଇଟା 4 ବର୍ଷ ଫାଇନାନ୍ସ ହେଇଯିବ।
3.60 ନା 70, କେତେ କହିଲେ?
3.60 ପ୍ରାଇସ୍ ଅଛି, ତାପରେ ବି ନେଗୋସିଏସନ୍ ହେବ।
ତଥାପି ଆମର କେତେ ଖଣ୍ଡେ ଇଏମ୍ଆଇ ଆସିବ? 20 percent ଦେଇଦେଲେ?
EMI ଇଏ 20-30% ଦେଇଦେଲେ ଆପଣ 5ରୁ 8 ହଜାର ଭିତରେ ରହିବ ଇଏମ୍ଆଇ।
ଅଟୋମେଟିକ୍।
ବହୁତ ହି ମାନେ ମିନିମଲ୍ ଇଏମ୍ଆଇ ଆସିଯିବ।
ଅଟୋମେଟିକ୍ ଗାଡ଼ି ହେଇଯିବ।
ବାସ୍।
ତାପରେ ଏପଟ ଫ୍ରଣ୍ଟ ଆପଣ ରେଡ୍ କଲର୍ ଗାଡ଼ି ଷ୍ଟାର୍ଟ ହେଲା, ଗ୍ରାଣ୍ଡ ଆଇଟେନ୍।
ଗ୍ରାଣ୍ଡ ଆଇଟେନ୍ ଆସ୍ତା ଅଛି, 2018 ଲାଷ୍ଟର ଅଛି, ଡିସେମ୍ବର ରହିଛି ପ୍ରାଇସ୍, ଡିସେମ୍ବର ଗାଡ଼ି ରହିଛି। ଆର ପ୍ରାଇସ୍ ଅଛି 3,70,000, ତାପରେ ନେଗୋସିଏସନ୍ ହେବ।
3.70?
3.70, ତାପରେ ନେଗୋସିଏସନ୍। 2018ର ଆସ୍ତା, ଗ୍ରାଣ୍ଡ ଆଇଟେନ୍ ଆସ୍ତା ପେଟ୍ରୋଲ।
ପେଟ୍ରୋଲ ମାଇଲେଜ୍ କେତେ ଆଉଛି?
ମାଇଲେଜ୍ ଏଇ ସେଇ 16, 17, 18 ଆରି ଭିତରେ। ଗାଡ଼ି ମାନେ ଭ୍ୟାରି କରେ, ଡିପେଣ୍ଡ କରେ ଆପଣ କେମିତି ଗାଡ଼ି ମେଣ୍ଟେନ୍ କରୁଛନ୍ତି।
ହେଡ଼ଲାଇଟ୍ ଭାଇ ପୁରା ସଫା କରିଦେବେ?
ହଁ, ପଲିସରେ ଛାଡ଼ିଯିବ, ପଳେଇବ।
ଇଏ କେତେ ରେଟ୍ ଅଛି?
3.70।
300। 4-5 ବର୍ଷ ଫାଇନାନ୍ସ ହେବ?
4 ବର୍ଷ ହେଇଯିବ।
4 ବର୍ଷ। ଇନ୍ସୁରାନ୍ସ ହେରିକା?
ଇନ୍ସୁରାନ୍ସ ହେରିକା ଗାଡ଼ିରେ ଏବେ ଅପଡେଟ୍ ଅଛି।
ଅପଡେଟ୍ ଅଛି। ଆଉ ଆପଣଙ୍କର କହିବା ଗଲା ଦିନ ତ ଯାହା ପଲିସି ହେରିକା କରାହେଇକି ଦିଆହେବ କଥା ଦିଆହେବ। ଆଉ ମେନ୍ କଥା ଦେଖନ୍ତୁ, ଆପଣଙ୍କ ମନରେ କିଛି କଥା ନ ରଖି ଆସି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଭାଇ ଯଦି ବି ଫାଙ୍କା ଥିବେ, ଆପଣ ସାଙ୍ଗରେ ନେଇଯିବେ, ବାଟ ଦେଖେଇଦେବେ ସବୁ ଜିନିଷ। ଆପଣ ଫୋନ୍ରେ କୁହନ୍ତୁନି ଭାଇ କେତେ ଫାଇନାଲ୍ ହେବ ଗାଡ଼ି, ଆପଣ କେବେ ଜାଣିପାରିବେନି ଫୋନ୍ରେ।
କେହି କେବେ ଫୋନ୍ରେ ଆପଣ ଫାଇନାଲ୍ ଠିକ୍ରେ କରିପାରିବେନି। ଆପଣ ଯଦି ଫୋନ୍ରେ ଇଏ କରିବାକୁ ଚାହୁଁଛନ୍ତି, ଗାଡ଼ି ଡିଟେଲଟା ବୁଝିପାରିବେ, ଆଡ୍ରେସଟା ପଚାରିବେ।
ଫୋନ୍ରେ ଯଦି ହେଇଯାଇଥାନ୍ତା, ପାଣ୍ଡରା ଛକରେ ଏଠି ମେନ୍ ରୋଡ଼ରେ ଗୋଟେ ଘର ଭଡ଼ା ନେଇ ପେଭର ବ୍ଲକ୍ ପକେଇ ଏଠି ଏତେ ଜିନିଷ କରିଥାନ୍ତେ କାହିଁକି? ସବୁ ତ ଜିନିଷ ଫୋନ୍ ହ୍ୱାଟ୍ସଆପ୍ରେ କଲେ ଲୋକ ବେପାର କରୁନାହାନ୍ତି? କରୁଛନ୍ତି। କିନ୍ତୁ ଆପଣଙ୍କ ଟ୍ରଷ୍ଟ କେମିତି ଆସିବ ଯାଇ କୋଉଠି ଭାଇ ଓନରସିପ୍ କଥା କଥା ହେବି, ଫାଇନାନ୍ସ କଥା କୋଉଠି ହେବି, କୋଉଠି ଯାଇକି ଗାଡ଼ି ଦେଖିବି ଷ୍ଟକ୍ ୟାର୍ଡରେ?
Ownership କଥା ହେବି,
ସେଥିପାଇଁକା ଏତେ ଜିନିଷ ହେଇଛି। ସୋରୁମ୍ ଆପଣମାନଙ୍କ ପାଇଁ ହେଇଛି, ଟିକେ ଆସିକି ଦେଖନ୍ତୁ। କିଣିବା ନ କିଣିବା ପର କଥା ରହୁଛି, ଆଗ ଫିଲ୍ ନିଅନ୍ତୁ।
ଏଇଟା ବି ସେକେଣ୍ଡ ସୋରୁମ୍।
Second।
14 ବର୍ଷରେ ଏଇଟା ସେକେଣ୍ଡ ସୋରୁମ୍। ପୁଣି ଫାର୍ଷ୍ଟ ସୋରୁମ୍ଟା ହଂସପାଳ ଛକ ରାୟଡାବା ପାଖରେ। ସେଥିରେ ବି ବହୁତ ଗାଡ଼ି ଅଛି, ଏଥିରେ କମ୍ ଷ୍ଟକ୍ ରହିଛି। ସେଠି ଅଧିକା ଗାଡ଼ି ରହିଛି ଆମର, ସେଠି 40ରୁ 45 ଖଣ୍ଡ ଗାଡ଼ି ଏବେ ପାଇଛି।
ଗ୍ରାଣ୍ଡ ଆଇଟେନ୍ ପାଖରେ ଆପଣ ଭିଟାରା ବ୍ରିଜା ଦେଖିପାରୁଥିବେ, ଭୁବନେଶ୍ୱର।
ଭିଟାରା ବ୍ରିଜା 2022ର ଅଛି ଗାଡ଼ି। ଭିଟାରା ବ୍ରିଜା ପ୍ରାଇସ୍ ରହିଛି, ଆର ଫାଷ୍ଟ ଓନରରେ ଗାଡ଼ି ରହିଛି, ପ୍ରାଇସ୍ ରହିଛି ଆପଣଙ୍କର ZXI ଏଇଟା ଅଛି। ପ୍ରାଇସ୍ ରହିଛି 9,30,000।
ଇଏ 22ରେ କେତେ ଚାଲିଛି?
22ର ଚାଲିଛି ଆପଣଙ୍କର 41,000 କିଲୋମିଟର।
ସିଙ୍ଗଲ ନା?
ହୁଁ।
ହାଇବ୍ରିଡ୍ ନା ନନ୍ ହାଇବ୍ରିଡ୍ ବାଲା?
ହାଇବ୍ରିଡ୍।
ହାଇବ୍ରିଡ୍ ରହୁଛି। ମାଇଲେଜ୍ ଟିକେ ଆପଣଙ୍କୁ ଭଲ ଆସିବ।
ଭଲ ଆସିବ ଆଉ।
ଗାଡ଼ି ଭଲ ଅଛି ଭାଇ?
ଗାଡ଼ି ଏକଦମ ଭଲ ଅଛି, ବଢ଼ିଆ କଣ୍ଡିସନରେ ରହିଛି, ଆକ୍ସିଡେଣ୍ଟାଲ ଇସ୍ୟୁ କିଛି ନାହିଁ। ସନରୁଫ୍ ମଡେଲ ତ ରହିଛି, ZXI top end variant ଆସୁଛି ଆପଣଙ୍କର।
ଇଏ କେତେ ଭାଇ, ଅଢ଼େଇ ଖଣ୍ଡ ଲାଗିବ?
ଇଏ ଆପଣଙ୍କର 1.5 ଲକ୍ଷ ଟଙ୍କାରେ ହେଇଯିବ।
1.5 ଲକ୍ଷ ଟଙ୍କାରେ 22ର?
1.5 ଲକ୍ଷ ଟଙ୍କାରେ 22ର ଆପଣଙ୍କର ଫଣ୍ଡିଂ ହେଇଯିବ, ବାକି ରେଷ୍ଟ।
ମାଇଲେଜ୍ କେତେ, 17?
ମାଇଲେଜ 17-18 ଭିତରେ।
15 ସିସି ପେଟ୍ରୋଲ, ମଜା ବି ଲାଗିବ ଚଲେଇବାକୁ।
ଚଲେଇବା ପାଇଁ କମ୍ଫର୍ଟେବୁଲ୍ ବହୁତ ଲାଗିବ। ଲଙ୍ଗ ରୁଟ୍ ପାଇଁ ଆପଣଙ୍କୁ 15 ସିସି ଇଞ୍ଜିନ୍ କିଛି ଜଣା ପଡ଼ିବନି।
ଅଲରାଉଣ୍ଡର ଗାଡ଼ି ପୁରା। ଆପଣ 4 ଷ୍ଟାର ରେଟିଂ ବି ଆପଣଙ୍କୁ ମିଳିବ। ଏଠି ଆପଣ ଦେଖିପାରୁଥିବେ ଅଛି ZX ନା ZDI ଅଛି ଭାଇ?
ଏଇଟା ZXi plus ଅଛି, 2018ର ଅଛି, ZXi plus ଆପଣଙ୍କର ଗାଡ଼ି ରହିଛି ଏଇଟା।
ଟପ୍ ମଡ଼େଲ୍ ଅଛି।
ଟପ୍ ମଡ଼େଲ୍ ଅଛି।
ମାନୁଆଲ୍?
ମାନୁଆଲ୍ ଅଛି। ଆଉ ଗାଡ଼ି ବି ଚଏସ୍ ନମ୍ବର ଆପଣ ଦେଖନ୍ତୁ, 9797 ଗାଡ଼ିର ନମ୍ବର ରହିଛି। ପ୍ରାଇସ୍ ରହିଛି 5,20,000। ଅଣ୍ଡର 5 ଲକ୍ଷରେ ଆମେ ନେଗୋସିଏସନ୍ କରିକି ଦେବା। ଫାଷ୍ଟ ଓନର୍ ଗାଡ଼ି, ମେଣ୍ଟେନାନ୍ସ କିଛି ନାହିଁ। ଗାଡ଼ି ଆଉଥରେ ବି ପଲିସ୍ ଫଲିସ୍ ହେଇକି ଆପଣଙ୍କୁ ଦିଆହେବ।
Single owner?
Single owner ଅଛି।
ଆଉ ଗାଡ଼ି ହାଲତ କେମିତି ଅଛି?
ଏକଦମ ବଢ଼ିଆ ମାରୁତି ଗାଡ଼ି, କିଛି ମାନେ ମେଣ୍ଟେନାନ୍ସ କିଛି ନାହିଁ।
ମାନେ ଲୋକମାନେ ଯେମିତି ଗାଡ଼ି ୟୁଜ୍ଡ ଗାଡ଼ି ନିଅନ୍ତୁ, ଫିଲ୍ ନ କରନ୍ତୁ ୟୁଜ୍ଡ ଗାଡ଼ି।
ୟୁଜ୍ ଗାଡ଼ି ନେଉଛନ୍ତି, ସେଇ ହିସାବରେ ଆମେ ସେ 100% ଗ୍ୟାରେଣ୍ଟି ଦେବୁ।
ଆଉ ଗୋଟେ କଥା ଦେଖନ୍ତୁ, ଆପଣ ସିନା ଫାଇନାନ୍ସ କରିନେବେ, ସିଏ ଡାଇରେକ୍ଟ ଯିବେ, କ୍ୟାସ୍ ଦେଇ ଗାଡ଼ି ଆଣନ୍ତି। କ୍ୟାସ୍ ଦେଇକି କିଏ ଗୋଟେ କାହିଁ ଖରାପ ଗାଡ଼ି
ଖରାପ ଗାଡ଼ି ଆଣିବାର କିଛି ମତଲବ ହିଁ ନାହିଁ।
ଆଉ ଆପଣ ଦେଖନ୍ତୁ, ଖରାପ ଗାଡ଼ି ଆଣିଲେ ବି ଯଦି ମାନେ ଲୋକମାନେ ହଇରାଣ ହେଲେ ସୋରୁମ୍ ନା ଖରାପ ହେବ।
ଖରାପ।
ଆଉ ସଂସ୍ଥା କେମିତି ଆଗକୁ ଚାଲିବ? କିନ୍ତୁ ଆପଣ ଗୋଟେ ଦିନ ଧ୍ୟାନ ରଖିବାକୁ ପଡ଼ିବ, ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ କେଉଁ ଗାଡ଼ି ଦରକାର, ଫ୍ୟାମିଲିକୁ କେଉଁ ଗାଡ଼ି ଭଲ ଲାଗୁଛି, ଆପଣଙ୍କ ରିକ୍ୱାରମେଣ୍ଟ କ'ଣ ଅଛି। ମୋର କମର୍ସିଆଲ ସେଗମେଣ୍ଟ ଦରକାର, ପ୍ରାଇଭେଟ୍ ସେଗମେଣ୍ଟ ଦରକାର, 7 ସିଟର ଦରକାର, 5 ସିଟର ଦରକାର, ସବୁ ଭେରାଇଟି ଗାଡ଼ି ଏଠି ଅଛି। ଆପଣ ଗୋଟା ବାଛିକି ନେବେ, ସେଇଟା ଆପଣଙ୍କ ଉପରେ ଦାୟିତ୍ୱ ରହିବ।
ଆଉ ଗୋଟେ ଜିନିଷ, ଆପଣ ଯିଏ ଚାହୁଁଛନ୍ତି ମେକାନିକ୍ ବି ଆଣିକି ଗାଡ଼ି ଚେକ୍ କରେଇ ଦିଅନ୍ତୁ, ସେଥିରେ ବି ଆମେ ଆଲାଉ କରିବୁ, କିଛି ଅସୁବିଧା ନାହିଁ।
ଟେଷ୍ଟ ଡ୍ରାଇଭ୍ ବି free ଅଛି,
ଆପଣ 100% କମ୍ଫର୍ଟେବୁଲ୍। ହଁ, ଟେଷ୍ଟ ଡ୍ରାଇଭ୍ ତ ଫ୍ରି। 100% ସାଟିସ୍ଫାକ୍ସନ୍ ହେଲେ ଆପଣ ଆଗକୁ ବଢ଼ିବେ।
ତା ପାଖରେ ଆମର ଏର୍ଟିଗା ଅଛି ଡିଜେଲରେ, ନାଇଁ କି ଭାଇ?
ହୁଁ।
ଭିଡ଼ିଆଇ ମଡ଼େଲ ଅଛି।
ଭିଡ଼ିଆଇ ଅଛି, 2019ର ଲାଷ୍ଟ। ଡିଜେଲ ମଡ଼େଲ ଯେଉଁ ବନ୍ଦ ହେଲା, ତାର ଲାଷ୍ଟ ଭେରିଆଣ୍ଟ ରହିଛି ଏଇଟା। 8,70,000 ପ୍ରାଇସ୍ ଅଛି, ତାପରେ ନେଗୋସିଏସନ୍ ହେବ।
କେତେ ଚାଲିଛି ପ୍ରାଇଭେଟରେ?
ଚାଲିଛି 55-56 ହଜାର କିଲୋମିଟର ଚାଲିଛି।
Single owner?
ହୁଁ, ଫାଷ୍ଟ ଓନର ଗାଡ଼ି ଅଛି।
କେତେ ଭାଇ, ଲକ୍ଷେ 80, 90, 2 ଲକ୍ଷ?
ଇଏ ଲକ୍ଷେ 70-80 ଭିତରେ ହେଇଯିବ।
ଫାଇନାନ୍ସ ସେମ୍ ଡେ?
ଫାଇନାନ୍ସ same day, ଯଦି ଲୋକାଲ ହେଇଥିବ ତାହେଲେ ସେମ୍ ଡେ ବି ହେଇଯିବ।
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 ଆଉ ଏର୍ଟିଗା ଡିଜେଲ ପାଖରେ ଆପଣ ଟିୟୁଭି ଦେଖିପାରୁଥିବେ, କେଉଁଝର ନମ୍ବର 60 40।
ଟ୍ୟୁବ୍ ପି ସିକ୍ସ ଅଛି, TUV 300 P6 plus ରହିଛି। 2019ର ଅଛି, private number, no dent paint, ଗାଡ଼ି ଓରିଜିନାଲରେ ଅଛି ଗାଡ଼ି ଏକଦମ। ଗାଡ଼ି ଚାଲିଛି ସେ 60,000 କିଲୋମିଟର ଭିତରେ। ଆଉ ପ୍ରାଇସ୍ ରହିଛି ଆପଣଙ୍କର 7 ଲକ୍ଷ 20।
ବଡି ଫଡି କୋଉଠି ଖାଇଛି?
ନା, କେଉଁଠି ଖାଇନି।
5 ବର୍ଷ ହବ ଫାଇନାନ୍ସ?
ଇଏ 5 ବର୍ଷ ହେଇଯିବ ଫାଇନାନ୍ସ।
ବଡ଼ ଗାଡ଼ି ଭିତରେ ଆପଣଙ୍କର ଆହୁରି ବାହାରେ ବହୁତ ସାରା ଗାଡ଼ି ଅଛି। ଆସନ୍ତୁ ଦେଖିବା କେଉଁ କେଉଁ ଗାଡ଼ି ଆମର ରାଜାଇ ରଖିଛନ୍ତି ରାଜଧାନୀ କାର୍ ୱାର୍ଲଡରେ। ଆପଣ ବଡ଼ ଗାଡ଼ି ଭିତରୁ ଦେଖିବେ, ଆପଣ 9 ସିଟର ବୋଲେରୋ ତ ଯେମିତି ରହିବା କଥା ରହିବ, ସିଲଭର।
ପୁରା ମେନ୍ ହାଇଲାଇଟେଡ୍, ମାନେ ଯେଉଁଟାକି ମେନ୍ ସବୁଠୁ ଅଧିକା ଡିମାଣ୍ଡ, 9 ସିଟର ବୋଲେରୋ 2017ର ଅଛି। 7 ଲକ୍ଷ 20 ଆପଣଙ୍କର ପ୍ରାଇସ୍ ରହିଛି।
7 20।
7 20।
ଇଏ କେତେ ଗଡ଼ିଛି?
ଇଏ ଗଡ଼ିଛି ଆପଣଙ୍କ ସେଇ 68-70 ଭିତରେ ଚାଲିଛି।
ସିଙ୍ଗଲ ଓନର ନା?
ହଁ, 2017ର ଅଛି, ଫାଷ୍ଟ ଓନର ଗାଡ଼ି, ଆଉ ଇନ୍ସୁରାନ୍ସ ବି ଅପଡ଼େଟ୍ ଅଛି। ପ୍ରାଇସ୍ ରହିଛି ଆପଣଙ୍କର 7 ଲକ୍ଷ 20,000, ତାପରେ ନେଗୋସିଏସନ୍ ହେବ।
ଫିଟନେସ୍ ହରିକା?
ଫିଟନେସ୍ ଅପଡ଼େଟ୍ ଅଛି। ଫିଟନେସ୍ ଯଦି ବି ନଥିବ, ସେଇଟା ଆମେ ଆମର କରିକି ଆପଣଙ୍କୁ ଦେଇଦେବୁ।
ଆଉ ମ୍ୟୁଚୁଆଲ ବସିକି ଅନ୍ the table ବସିକି କଥା ହୁଅନ୍ତୁ, ଭଲ ହବ। ସେ ଇନ୍ସୁରାନ୍ସ କରିକି ଦେବେ କି ଆପଣ କରିବେ କି ଆପଣଙ୍କର
କରିବେ ଫିଟନେସ୍ ରହିଛି, ଆଉ କ'ଣ ଆପଣ ଚାହୁଁଛନ୍ତି ଗାଡ଼ି ଉପରେ ଇଏ କରିବା ପାଇଁ, ସେସବୁ ଜିନିଷ ଆସିକି ଅନ୍ ଟେବୁଲ୍ ବସିକି ଆମେ କଥା ହେଇପାରିବା।
ସେଇ ହିସାବରେ। ତା ପାଖରେ ହ୍ୱାଇଟ୍ କଲରଟା କେବେକାର?
2019ର ଅଛି। ଫାଷ୍ଟ ଓନର ଗାଡ଼ି ଅଛି, 2019ର। ଆର ପ୍ରାଇସ୍ ରହିଛି ଆପଣଙ୍କର 8,50,000।
8.5, ସିଙ୍ଗଲ ଓନର?
ହଁ, ସିଙ୍ଗଲ ଓନର ଗାଡ଼ି ଅଛି। ଗାଡ଼ି ଚାଲିଛି ସେ 70,000 ଭିତରେ ଚାଲିଛି। 65ରୁ 70 ଭିତରେ।
ରଷ୍ଟିଂ ଇସ୍ୟୁ ଭାଇ କୋଉଠି?
ହଁ।
Rusting issue?
Rusting issue ଫିଲହାଲ ଏବେ ଗାଡ଼ିରେ ନାହିଁ। ଆପଣ ଚେକ୍ କରନ୍ତୁ। ଆଉ ଭାଇ ବି ଟିକେ ଫଟୋ ଆଉ ଥରେ ଭଲସେ ଦେଖିଦିଅନ୍ତୁ। ରଷ୍ଟିଂ ଇସ୍ୟୁ ଏପର୍ଯ୍ୟନ୍ତ କିଛି ହେଇନାହିଁ।
ଆଉ ଆମର କହିବେ ଇନ୍ସୁରାନ୍ସ?
ଟାୟାର କଣ୍ଡିସନ, ଇନ୍ସୁରାନ୍ସ ଅପଡେଟ୍ ଅଛି। ଫିଟନେସ୍ ସରିଯାଇଛି, ଏବେ କରାହେଇଯିବ, ଦିଆହେଇଯିବ, ଫିଟନେସ୍ କରାହେଇକି ଦିଆହେବ।
ଆଉ ତା ପାଖରେ ବୋଲେରୋ ନିଓ ଭାଇ, କୋଉ ମଡେଲ?
ନିଓ ଅଛି, N10 ଅଛି, 7 ସିଟର ଅଛି। ଆର ପ୍ରାଇସ୍ ରହିଛି ଆପଣଙ୍କର 9.5 ଲକ୍ଷ ଟଙ୍କା।
9.5 ଲକ୍ଷ।
2022ର ଗାଡ଼ି ଅଛି।
Single owner?
Single owner ଗାଡ଼ି।
କେତେ, 80 90 କେତେ ଚାଲିଛି?
ଏଇଟା ଚାଲିଛି ଆପଣଙ୍କର 53,000 କିଲୋମିଟର ଆପ୍ରୋକ୍ସ।
53,000। ଗାଡ଼ି ଭଲ ଅଛି?
ଏକଦମ ବଢ଼ିଆ ଅଛି।
ଆଉ ନିଓ ରେଟ୍ କେତେ ରଖିଛନ୍ତି?
ନିଓ ରେଟ୍ ଅଛି 9.5 ଅଛି, ତାପରେ ନେଗୋସିଏସନ୍ ବି କରାହେବ।
25% ଡିପି ଲାଗିବ?
ହଁ, 20ରୁ 25।
ମ୍ୟାକ୍ସିମମ୍ 5 ବର୍ଷ ହେବ ଆଉ।
5 ହେଇଯିବ।
ଏଇ ସେଇ 1.5 ଲିଟର ଆପଣଙ୍କୁ ସବୁଥରେ ଇଞ୍ଜିନ୍ ଦେଖିବା ପାଇଁ ମିଳିବ, ଡିଜେଲ ଇଞ୍ଜିନ୍।
ବାସ୍।
ତା ପାଖରେ ଇନୋଭା କ୍ରିଷ୍ଟା ଅଛି ଆମର ବାରିପଦା ନମ୍ବରରେ।
2023 ଲାଷ୍ଟର ଅଛି ଗାଡ଼ି, ଏକଦମ ନମ୍ବର ଚଏସ୍ ନମ୍ବର ଅଛି, 2023 ଲାଷ୍ଟର। ଆଉ 8 ସିଟର ଅଛି, GX 8 ସିଟର ଅଛି ଇନୋଭା। ପ୍ରାଇସ୍ ରହିଛି 18,40,000, ତାପରେ ନେଗୋସିଏସନ୍ କରାହେବ।
2.4 G?
2.4 G।
ପ୍ରାଇଭେଟରେ କେତେ ଚାଲିଛି?
ପ୍ରାଇଭେଟରେ ଇଏ ଚାଲିଛି ଆପଣଙ୍କର 63,000 କିଲୋମିଟର ଚାଲିଛି। ଜେନ୍ୟୁନ୍ ଅଛି, କମ୍ପାନୀ ବି ଆପଣ ଚେକ୍ କରିପାରିବେ।
ୟୁରିଆ ରେଡ଼ି ଅଛି?
ୟୁରିଆ ରେଡ଼ି ଅଛି ପୁରା ଏକଦମ।
ଆଉ ଆମର କହିବା କେତେ ବର୍ଷ, 5 ବର୍ଷ ଫାଇନାନ୍ସ?
ଇଏ 5 ବର୍ଷ ଫାଇନାନ୍ସ ହେଇଯିବ।
ସେଇ ଧରିକି ଚାଲନ୍ତୁ, କେତେ, 3.5-4 ଲକ୍ଷ ଦେଲେ ହବ ନାଇଁ?
ହଁ, ଭଲ ପ୍ରୋଫାଇଲ୍ ହେଲେ 4 ଲକ୍ଷ ଟଙ୍କା ଭଳିଆ ହେଇଗଲେ ହେଇଯିବ, 3.5ରୁ 4 ଲକ୍ଷ ଟଙ୍କା।
25ରୁ 30% ହେଲେ 18, ଧର 18 ଲକ୍ଷ କେତେ କହିଲା?
ହଁ, 18,50,000।
ସେଇ 4.5, 5, 5.5 ଦେଲେ ବି ଆରାମସେ ଫାଇନାନ୍ସ କରିକି ନେଇପାରିବେ।
ଆରାମରେ ହେଇଯିବ।
ଆଉ ସାମ୍ନାରେ ମେନ୍ ଗାଡ଼ି ଅଛି ଆମର XUV 500, 0010 number ଅଛି।
010, 2016ର ରହିଛି ଗାଡ଼ି। ହଁ, ପ୍ରାଇସ୍ ରହିଛି 6,70,000। W10 ରହିଛି ଏଇଟା।
W10 single owner?
Second owner ଅଛି ଗାଡ଼ି ଏଇଟା।
Second owner. ଇଏ ଆମର କେତେ ରେଟ୍ ଅଛି?
ଇଏ ଅଛି 6.70 ଲକ୍ଷ, ତାପରେ ନେଗୋସିଏସନ୍ ହେବ।
ଇଏ 6.70ରେ କେତେ କ'ଣ କଟିବ?
ଭଲ ଡିସକାଉଣ୍ଟ କରିଦେବା ଆ ଦେହରେ।
ହବ?
ହଁ।
ଲକ୍ଷେ 80 ଖଣ୍ଡେ ଲାଗିବ ଡିପି?
ଲକ୍ଷେ 80, 2 ଲକ୍ଷ ଡିପିରେ ହେଇଯିବ।
ବ୍ୟାକ୍ କମ୍ପ୍ରେସରରେ କିଛି ନାହିଁ ତ?
କିଛି ନାହିଁ, ଆସିକି ଚେକ୍ କରନ୍ତୁ, ମେକାନିକ୍ ବି ନେଇକି ଆସିକି ଚେକ୍ କରନ୍ତୁ। ଯିଏ ଭାଇମାନେ ଆସିବେ ବି ମେକାନିକ୍ ନେଇ ଆସନ୍ତୁ।
ଆଉ କୋଉ ଗାଡ଼ି? ଆଉ କୋଉ ଗାଡ଼ି ଅଛି ଭାଇ?
ଆଉ ଗାଡ଼ି ସ୍କର୍ପିଓ ରହିଛି, ବୋଲେରୋ, ସେପଟ ଷ୍ଟକ୍ରେ ବୋଲେରୋ ରହିଛି, i20 ରହିଛି, ସୁଇଫ୍ଟ ରହିଛି, ଅଲ୍ଟୋ ଅଛି, ତାପରେ ଭେନ୍ୟୁ ରହିଛି, ଆଉ ଆପଣଙ୍କର ଭେନ୍ୟୁ ରହିଛି, ଅଲଗା XUV ବି ରହିଛି। ଆଉ ଏବେ ଆସିଛି ନୂଆ କ୍ରେଟା ହେରିକା ଆସିଛି।
ଆଉ ଲୋକେସନ୍ ଭାଇ କହିଦିଅନ୍ତୁ।
ଲୋକେସନ୍ ହେଉଛି ପୁରା ପାଣ୍ଡରା ସ୍କୋୟାର ପାଖରେ, କୁନମୁନ ହୋଟେଲ ସାଇଡ଼୍ରେ।
ଆଉ ସ୍କ୍ରିନ୍ ଅଲରେଡ଼ି ଆପଣ ନମ୍ବର ଦେଖିପାରୁଥିବେ, କଣ୍ଟାକ୍ଟ କରିକି ଆସିବେ।
ଆରାମରେ ନମ୍ବର ତ ଆଭେଲେବୁଲ୍ ଅଛି, ନମ୍ବର ଦେଖିକି କଣ୍ଟାକ୍ଟ କରିକି ଆସିବେ।
ଆଉ ମେନ୍ କଥା, ପଚାରି ଦେଇକି ଆସୁନ୍ ସେ ଗାଡ଼ିଟା ଆଭେଲେବୁଲ୍ ଅଛି ନା ନାହିଁ।
Available ଅଛି କି
କାରଣ ଏଠି ବେଳେ ସେମ୍ ଡେ ବୁକିଂ ହେଇଯାଉଛି, କ୍ୟାସ୍ ଲୋକ ନେଇଯାଉଛି, ଆପଣ ଆସିଲା ବେଳକୁ
ଇଏ ଗାଡ଼ି ହେଉଛି ଗୋଟେ ବି ଛୋଟ ଷ୍ଟକ୍ ଏଇଟା। ମେଜର ଷ୍ଟକ୍ ଆମର ଆହୁରି 40ରୁ 45ଟା ଗାଡ଼ି ଥୁଆ ହେଇଛି।
ତଥାପି କେତେ ଅଛି total ଦିଟା ମିଶିକି?
ଏବେ ଟୋଟାଲ 60-65 ଭଳିଆ ଷ୍ଟକ୍।
60-65 ଅଛି। ଦୁଇଟା ଜାଗାରେ ଯାଇ ଦେଖିପାରିବେ, କଲେକ୍ସନ୍ ହ୍ୟୁଜ୍ ଅଛି, ତା ସାଙ୍ଗରେ ଅପସନ୍ ବି ବହୁତ ସାରା ଅଛି।
ବାସ୍।
ଆଗକୁ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ରାଜା ଭାଇ ଆଉ ମୁଁ ରହିଲୁ ରାଜଧାନୀ କାର୍ ୱାର୍ଲଡ ପାଣ୍ଡରା ଛକରୁ। ଆପଣଙ୍କ କମେଣ୍ଟ ଅପେକ୍ଷା। ନମସ୍କାର।
ନମସ୍କାର।